ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜିର ଏହି ଏକାଦଶୀ ରିମାଇଣ୍ଡରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟା ଏକାଦଶୀ ଖୁବ୍ ଶୀଘ୍ର ଆସୁଛି। କଣ ନା ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। କିଛି ସ୍ଥାନରେ ଏହି ଏକାଦଶୀର ନାମ ଭୈମୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଏକାଦଶୀ ଏତେ ପବିତ୍ର, ଏହି ଏକାଦଶୀ କଲେ ମନୁଷ୍ୟ ଭୂତ ପ୍ରେତ ତଥା ପିଶାଚ ଯୋନିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଇଥାଏ। ତାହା ସେଇ ଯୋନିର ଜନ୍ମ ଲାଭ କରିବାର ଯୋଉ ଭୟ ଥାଏ ନା, ସେ ଭୟ ଦୂରୀଭୂତ ହୋଇଯାଇଥାଏ। ଏହି ଏକାଦଶୀ କେବେ ଆରମ୍ଭ ହେଉଛି ନା ଫେବୃଆରୀ ମାସ 7 ତାରିଖ 9ଟା ବାଜି 26 ମିନିଟ୍ ରାତ୍ର ସମୟରୁ ଆରମ୍ଭ ହେଉଛି, ଶେଷ ହେଉଛି ଫେବୃଆରୀ ମାସ 8 ତାରିଖ ରାତ୍ର 8ଟା ବାଜି 15 ମିନିଟରେ। ତେଣୁକରି ସୂର୍ଯ୍ୟଙ୍କର ଉଦୟତିଥି ଅନୁସାରେ ଏହି ଏକାଦଶୀ ବ୍ରତର ପାଳନ ଆମେ ସମସ୍ତେ ଫେବୃଆରୀ 8 ତାରିଖ ଦିନ ହିଁ କରିବା। ତେଣୁ ଆଉ ଡେରି କାହିଁକି? ତେବେ ଆସନ୍ତୁ, ଏହି ଏକାଦଶୀ ତିଥିରେ ଏକାଦଶୀ ବ୍ରତ ରଖି ପ୍ରଭୁ ବିଷ୍ଣୁଙ୍କର, ପ୍ରଭୁ ନାରାୟଣଙ୍କର ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି ତାଙ୍କର।